ଉପସ୍ଥିତ ଏବେ ସର୍ବପ୍ରଥମେ ଏ ଅଞ୍ଚଳର ପ୍ରଶାସନିକ ଅଧିକାରୀ ଶ୍ରୀମତୀ ବିଜୟା ସାହୁ ମହୋଦୟାଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି। ମ୍ୟାଡ଼ାମ, ମଞ୍ଚ। ଏବଂ ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ରମେଶ ଭାରତୀ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ମଞ୍ଚ ଉପରକୁ ଆସିବା ହେବେ। ହ୍ୟୁମାନ୍ ରାଇଟ୍ ଫ୍ରଣ୍ଟ କଣ୍ଟାପଡ଼ା ବ୍ଲକ କଣ୍ଟାପଡ଼ା ଲିଗାଲ ଆଡଭାଇଜର ବଡ଼ ଭାଇ ଶ୍ରୀଯୁକ୍ତ ଜ୍ଞାନପ୍ରିୟ କାନୁନଗୋ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ମଞ୍ଚ ଉପରକୁ ଆସିବା ହେବେ। ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ଶୁଭସ୍ମିତା ମ୍ୟାଡ଼ାମକୁ ଅନୁରୋଧ କରୁଛି, ବ୍ୟାଚ୍ ପରିଧାନ କରିବେ। ଉପସ୍ଥିତ ସମସ୍ତ ଗୁରୁଜନ ମଣ୍ଡଳୀ, ମା ଭଉଣୀମାନେ ଏବଂ ସାମ୍ବାଦିକ ବନ୍ଧୁ ଏବଂ ସମସ୍ତ ଅଞ୍ଚଳର ମୁଖିଆ ଗୁରୁଜନ ମାନେ, ଆଜି ହେଉଛି ପବିତ୍ର ଆନ୍ତର୍ଜାତୀୟ ମାନଵଅଧିକାର ଦିବସ ପାଳନ ରୂପେ କଟକ ଜିଲ୍ଲା ତରଫରୁ କଣ୍ଟାପଡ଼ା ବ୍ଲକ କାର୍ଯ୍ୟକ୍ରମ କରାଯାଉଛି। ଏବେ ଭାରତବର୍ଷର ସେନା ମୁଖ୍ୟ ଗତ 2 ଦିନ ତଳେ ଯାହାଙ୍କ ଦେହାନ୍ତ ହୋଇଛି, ଏବେ ଅତିଥି ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ତାଙ୍କ ପାଇଁ 1 ମିନିଟ୍ ନୀରବ ପ୍ରାର୍ଥନା, ତାପରେ ପ୍ରଦୀପ ପ୍ରଜ୍ୱଳନ। ଯୁକ୍ତ ବିପିନ ରାଉତ ମହୋଦୟ, ଯିଏ ସେନାମୁଖ୍ୟ ଭାରତବର୍ଷର, ଯାହାଙ୍କ ଦେହାନ୍ତ ହୋଇଛି, ଆପଣମାନେ ସମସ୍ତେ ଖବର ପାଇଥିବେ, ତାଙ୍କ ପାଇଁ 1 ମିନିଟ୍ ନୀରବ ପ୍ରାର୍ଥନା କରିବା ପାଇଁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ। ସମ୍ବର୍ଦ୍ଧିତ କରିବେ ଏବଂ ରମେଶ ଭାରତୀ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯିବ। ରମେଶ ଭାରତୀ। ସମାଜ ପାଇଁକି ଯିଏ ସଦାସର୍ବଦା ତତ୍ପର, ଯାହାଙ୍କ ଲିଖନୀ ଆଜି ଆମମାନଙ୍କ ପାଇଁ ଗୋଟେ ନୂଆ ବାର୍ତ୍ତା ଦେଇ ଆସୁଛି ସବୁବେଳେ। ସକାଳ ହେଲା ପରେ ଆମେ ଯେଉଁ ସମ୍ବାଦପତ୍ରକୁ ନେଇ ଦେଶର, ବିଦେଶର, ରାଜ୍ୟର, ଜିଲ୍ଲାର, ଗାଁର ଏବଂ ବ୍ଲକର, ପଞ୍ଚାୟତର ସମସ୍ତ ଖବର ପାଇପାରୁଛେ, ସେହି ସବୁ ବନ୍ଧୁମାନଙ୍କୁ ନେଇ ଆମେ ମ୍ୟାଡ଼ାମକୁ ଅନୁରୋଧ କରିବୁ। ସର୍ବପ୍ରଥମେ ସମ୍ବାଦର ପ୍ରତିନିଧି ଦୁଶାସନ ସାହୁ ମହୋଦୟଙ୍କୁ ସମ୍ବାଦ। ଏବେ ରଘୁନାଥ ଆଚାର୍ଯ୍ୟ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ଆସିବେ ଦୟାକରି। ଆଚାର୍ଯ୍ୟ ମହୋଦୟ।
ସୂରନାରାୟଣ ସାହୁ ମହୋଦୟ ଧରିତ୍ରୀ, ତାଙ୍କୁ ମଧ୍ୟ ଅନୁରୋଧ କରୁଛି। ନାୟକ ସମୟ, ତାଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ଆସିବେ ମଞ୍ଚ ଉପରକୁ। ମହେଶ୍ୱର ପାତ୍ର ନୀତିଦିନ, ତାଙ୍କୁ ମଧ୍ୟ ଅନୁରୋଧ କରୁଛି।
ମ୍ୟାଡ଼ାମଙ୍କୁ ସମ୍ମାନିତ କରିବା ଏବଂ ସ୍ମୃତି ଫଳକ ପ୍ରଦାନ କରିବେ ହ୍ୟୁମାନ୍ ରାଇଟ୍ ଫ୍ରଣ୍ଟର ଜିଲ୍ଲା ସଂଯୋଜକ। ତାଙ୍କୁ ମ୍ୟାଡ଼ାମଙ୍କୁ ସ୍ମୃତି ଫଳକ ପ୍ରଦାନ କରି।
କଟକ ଜିଲ୍ଲା ସଂଯୋଜକ, ହ୍ୟୁମାନ୍ ରାଇଟ୍ ଫ୍ରଣ୍ଟ ଇଣ୍ଡିଆ।
ଆପଣଙ୍କ ପୌରୋହିତ୍ୟରେ ଆନ୍ତର୍ଜାତୀୟ ମାନବାଧିକାର ଦିବସଟି ପାଳନ କରାଯାଇଛି, କଣ୍ଟାପଡ଼ାରେ ପାଳନ କରାଯାଇଛି। ଏହାପରେ ଆପଣ କ'ଣ କହିବେ?
ଆଜି ହେଉଛି ଆନ୍ତର୍ଜାତୀୟ ମାନବ ଅଧିକାର ଦିବସ, ଯାହା କଟକ ଜିଲ୍ଲା ତରଫରୁ ନୁହେଁ, ସାରା ଭାରତବର୍ଷ, ସାରା ରାଜ୍ୟ ଆଜି ଏକ ପବିତ୍ର ଦିବସ ରୂପରେ ମାନବର ଅଧିକାରକୁ ଦିବସ ରୂପରେ ପାଳନ କରୁଛି। ତାହା କଣ୍ଟାପଡ଼ା ବ୍ଲକ୍ ଛକ, ଏହା କଟକ ଜିଲ୍ଲା ତରଫରୁ ପାଳନ କରାଯାଇଛି।
ଆମର ଅଭିଯୋଗ କେନ୍ଦ୍ରଟି ବର୍ତ୍ତମାନ ପାଇଁ ଖୋଲାଯିବା ପାଇଁ ପ୍ରସ୍ତାବ ଦିଆଯାଇଛି, ଏ କେତେ ଦୂର ସଫଳ ହେବ?
ନିଶ୍ଚିତ ଭାବରେ ଆପଣମାନଙ୍କର ସହଯୋଗ ଆବଶ୍ୟକତା ରହିଛି। ଆପଣଙ୍କ ସହଯୋଗରେ ଆମେ ଆଗକୁ ଲୋକଙ୍କ ପାଖରେ ପହଞ୍ଚିବାର ପ୍ରୟାସ ଜାରି କରିବୁ। ମାନବ ଅଧିକାର ଯେଉଁ ଅନୁଷ୍ଠାନ ଆମର ହେଇଛି, ଏହା ଲୋକମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ସାରା ରାଜ୍ୟର ଜନସାଧାରଣଙ୍କ ପାଇଁ। ନିଶ୍ଚିତ ଏ ଅଧିକାର କେନ୍ଦ୍ର ଏବଂ ଅଭିଯୋଗ କେନ୍ଦ୍ର ପୋଲିସ ଠାରୁ ନେଇ ସମସ୍ତ ପ୍ରଶାସନିକ କ୍ଷେତ୍ରରେ ସାଧାରଣ ଜନତାଙ୍କର ଅଭିଯୋଗକୁ ପହଞ୍ଚାଇବାକୁ ପ୍ରୟାସ କରିବ ଏବଂ ତା'ର ନ୍ୟାୟ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସେ ଲଢ଼େଇ ଜାରି ରହିବ।
କଳ୍ପତରୁ ଖୁଣ୍ଟିଆ, ରାଜ୍ୟ ସଂଯୋଜକ, ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ।
ଆଜି ଜାତୀୟ ମାନବାଧିକାର ଦିବସ ପାଳନ କରାଯାଇଥିଲା, ସେ ସମ୍ପର୍କରେ ଆପଣ କ'ଣ କହିବେ?
ପ୍ରତ୍ୟେକ ବର୍ଷ ଆନ୍ତର୍ଜାତୀୟ ମାନବାଧିକାର ଦିବସ ଡିସେମ୍ବର 10କୁ ଆମେ ପାଳନ କରିଥାଉ। ଏହି ଦିବସରେ ସାଧାରଣ ଲୋକଙ୍କର ଅଧିକାର ପାଇଁ ଯେଉଁ ଲଢ଼େଇ ଚାଲିଛି ସାରା ଭାରତବର୍ଷରେ, ସାରା ପୃଥିବୀ ବିଷୟରେ, ତେଣୁ ଏହି ଦିବସଟାକୁ ମନେ ରଖିବା ପାଇଁ ଆମେ ଡିସେମ୍ବର 10ରେ ଆମର ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ତରଫରୁ ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଆମର କାର୍ଯ୍ୟକ୍ରମ ଚାଲୁ ରହିଛି।
ଏ ଜିନିଷ ବର୍ତ୍ତମାନ ପାଇଁ ଆମର ସାଧାରଣ ଜନତା କିଏ ଯେଉଁ ପାଇପାରୁନାହିଁ ତାର ମାନବାଧିକାର, ଏ କେତେ ଦୂର ବର୍ତ୍ତମାନ ପାଇଁ ଆମ କଣ୍ଟାପଡ଼ା ଇଏରେ ଏଇଟା ସଫଳ କରାଯିବ?
ଦେଖନ୍ତୁ, ଆମେ ପ୍ରତ୍ୟେକ ଜିଲ୍ଲାରେ ଆମେ ଆମର ଗୋଟେ ଅଭିଯୋଗ କେନ୍ଦ୍ର ଖୋଲୁଛୁ। ଯେମିତି ଗୋଟେ ଲୋକ ତାର ଓଡ଼ିଶା ହ୍ୟୁମାନ୍ ରାଇଟ୍ କମିଶନ ଭୁବନେଶ୍ୱର ନ ଯାଇ ଏଇଠି ତାର ଅଭିଯୋଗ ଦେଇପାରିବ, ଆମେ ସେ ଅଭିଯୋଗ ନେଇକି ସେଠାରେ ପହଞ୍ଚେଇ ପାରିବୁ। ତେଣୁ ଧୀରେ ଧୀରେ ଆମର ଡିଫେଣ୍ଡର ମଧ୍ୟ ବଢ଼ୁଛନ୍ତି ସବୁ ଜାଗାରେ। ତେଣୁ ଏଇଟା ବ୍ୟାପକ ଭାବରେ କାର୍ଯ୍ୟକ୍ରମ ସବୁ ଜିଲ୍ଲାରେ ମଧ୍ୟ ଚାଲୁ ରହୁଛି।
ଅଭିଯୋଗ କେନ୍ଦ୍ର କେବେ ଖୋଲାଯିବ?
ଆମର ଜାନୁଆରୀ 1ରେ ଆମେ ରଖିଛୁ, ଏଠାରେ ଅଭିଯୋଗ କେନ୍ଦ୍ର ଖୋଲିବୁ।
ସାର୍, କିଛି ଦିନ ତଳେ ଆମର ଏରଣ୍ଡଟାରେ ଖୋଲାଯାଇଛି, ବର୍ତ୍ତମାନ କେତେ ଦୂର କାର୍ଯ୍ୟ କରୁଛି?
ଦେଖନ୍ତୁ, ଆମେ ପ୍ରଥମେ ଚେଷ୍ଟା କରିଥିଲୁ ଯେ ବିଭିନ୍ନ ଜାଗାରେ ଅଭିଯୋଗ କେନ୍ଦ୍ର ଖୋଲିବୁ, କିନ୍ତୁ ପ୍ରତ୍ୟେକ ପଞ୍ଚାୟତ ଲେବୁଲରେ ଆମେ ଖୋଲିଦେବୁ ଅଭିଯୋଗ କେନ୍ଦ୍ର, କିନ୍ତୁ ଆମ ଦ୍ୱାରା ସମ୍ଭବ ହେଲାନି। ଆମର ସେତିକି ଡିଫେଣ୍ଡର ଆମ ପାଖରେ ମଧ୍ୟ ରହିପାରିଲେନି। ତେଣୁ ଆମେ ପ୍ରତ୍ୟେକ ବ୍ଲକ ଲେବୁଲରେ ଗୋଟେ ଭଲ ଟିମ୍ ଏବେ ବର୍ତ୍ତମାନ ଆମ ସାଙ୍ଗରେ ଆସିଗଲାଣି। କଣ୍ଟାପଡ଼ା, ନିଆଳି, ଏସବୁ ଗୋଟେ ଗୋଟେ ଭଲ ଜାଗାରେ ଆମେ କଣ୍ଟାପଡ଼ା ବ୍ଲକ ଲେବୁଲରେ ଆଗ ଖୋଲିବୁ ବୋଲି ସ୍ଥିର କଲୁ। ଆଉ ଆଗାମୀ ଦିନ ଚାଲିଛି, ଆପଣ ଦେଖିପାରିବେ, ଆମର ସାଇଟ୍ରେ ଯାଇ ଦେଖିପାରିବେ, ବିଭିନ୍ନ ଜାଗାରେ ଆମର ସବୁ ଅଭିଯୋଗ କେନ୍ଦ୍ର ଖୋଲା ହେଇଛି ଆଉ ସମସ୍ତେ କାମ କରୁଛନ୍ତି। ଓକେ, ଧନ୍ୟବାଦ।
ହ୍ୟୁମାନ୍ ରାଇଟ୍ ଫ୍ରଣ୍ଟ ଇଣ୍ଡିଆ।
କ'ଣ କହିବେ, ଯେଉଁ ଆନ୍ତର୍ଜାତିକ ମାନବାଧିକାର ଦିବସ ପାଳନ କରୁଛନ୍ତି?
ଡିସେମ୍ବର 10 ହେଉଛି ବିଶ୍ୱ ମାନବାଧିକାର ଦିବସ। ଆମର ମାନନୀୟ ଚେୟାରମ୍ୟାନ୍ ମନୋଜ ଜେନାଙ୍କର ମାନେ ସେମାନଙ୍କ ଆମ କହିଛନ୍ତି ଯେ ସବୁ ଜିଲ୍ଲାରେ ଆମର ଆଜିର ଦିବସ ପାଳନ କରାହେଉଛି। କେବଳ କଣ୍ଟାପଡ଼ାରେ, କଟକ ଜିଲ୍ଲା ପାଇଁ ନୁହଁ, ସବୁ ଅଲରେଡ଼ି 30ଟା ଜିଲ୍ଲାରେ ହିଁ ଆଜି ଆମର ଏ ଦିବସ ପାଳନ କରାଯାଉଛି। ଆମର ମୂଳ ଲକ୍ଷ୍ୟ ହେଉଛି ଲୋକମାନେ ଯେଉଁ ଅଧିକାର ପାଇପାରୁନାହାନ୍ତି, ସେମାନେ ଅଧିକାରରୁ ବଞ୍ଚିତ ହେଉଛନ୍ତି ଏବଂ ଅଧିକାର ବିଷୟରେ କିଛି ଜାଣିନାହାନ୍ତି, ତାଙ୍କୁ ଆମେ କିଛି ମାନେ ତାଙ୍କୁ ତାଙ୍କ ଅଧିକାର ବିଷୟରେ ତାଙ୍କୁ ଜଣାଇବୁ। ଏବଂ ଆମର ଗୋଟେ ନିୟମ ଆମର ଅଛି, ସବୁ ଜିଲ୍ଲାରେ ସବୁ ବ୍ଲକରେ ମଧ୍ୟ ଆମେ ଗୋଟେ ଅଭିଯୋଗ ସେବା କେନ୍ଦ୍ର ଖୋଲୁଛୁ, ଯାହାଫଳରେ ଲୋକମାନେ ସେମାନେ ଯାଇ ତାଙ୍କ ନିଜ ଅଭିଯୋଗ ଦେବେ ଏବଂ ତାର ଅଧିକାର ପାଇଁ ମଧ୍ୟ ଆମେ ଲଢ଼େଇ କରିବୁ। ଧନ୍ୟବାଦ।
ତାଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ସେ ଆଜି ତାଙ୍କର ସମୟଦାନ କରି ଯୋଗଦାନ କରିଛନ୍ତି ଆମର ଏ ସଭାରେ। ରାଜ୍ୟ ସଂଯୋଜକ ଯିଏ ଆଜି ଏ ସଭାରେ ଅଛନ୍ତି, ଉପସ୍ଥିତ ଅଛନ୍ତି ଭାରତୀ ବାବୁ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି ଏବଂ କଟକ ଜିଲ୍ଲାର ହ୍ୟୁମାନ୍ ରାଇଟ୍ ଫ୍ରଣ୍ଟର ଜିଲ୍ଲା ସଂଯୋଜକ ବନ୍ଧୁ ବିପିନ ବାବୁ ଏବଂ ଉପସ୍ଥିତ ଗଣମାଧ୍ୟମର ସମସ୍ତ ପ୍ରତିନିଧି ମା ମାନେ ଏବଂ ଅନ୍ୟାନ୍ୟ ବ୍ଲକର ସଂଯୋଜକ ତଥା ଅନ୍ୟାନ୍ୟ ମାନବାଧିକାର ଯୋଦ୍ଧାମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ନମସ୍କାର କରୁଛି। ଯାହା ମୋ ପୂର୍ବରୁ ବକ୍ତା କହୁଥିଲେ ଯେ ଶତ୍ରୁ ଆଉ ମିତ୍ର, ସେ ଭାବନା ଆଦୌ ମନ ଭିତରେ ରହିବା ଆବଶ୍ୟକତା ନୁହଁ, ଆବଶ୍ୟକ ମଧ୍ୟ ନାହିଁ। ମନେ ପକେଇବେ ଥରେ, ଦୀର୍ଘ 200 ବର୍ଷ ପରାଧୀନତାର ବନ୍ଦୀ ଭିତରେ ରହି ଭାରତବର୍ଷ ଯେଉଁ ନିଷ୍ପେଷିତ ଅବହେଳିତ ହେଇଥିଲା, ଗାନ୍ଧୀ କ'ଣ କାହାର ଶତ୍ରୁ ଥିଲେ? ଗାନ୍ଧୀ କ'ଣ କାହାକୁ ଶତ୍ରୁ ଭାବରେ ଦେଖୁଥିଲେ? ସେ କ'ଣ ବୁଲେଟ ପ୍ରୁଫ ଜ୍ୟାକେଟ ପିନ୍ଧିଥିଲେ ନା ବୁଲେଟ ପ୍ରୁଫ ସୁଟ୍ ପିନ୍ଧିକି ଯିବା ଆସିବା କରୁଥିଲେ? ଗୋଟେ ଆଣ୍ଠୁ ଲୁଚୁ ନଥିବା ଖଦଡ଼ ଧୋତି ଆଉ ଦେହରେ ଗୋଟେ ଚାଦର, ଗୋଟେ ବାଡ଼ି, ଗୋଟେ ଘଣ୍ଟା ମାତ୍ର ଆୟୁଧ ଥିଲା ତାଙ୍କର ହାତରେ। କିନ୍ତୁ ସାରା ବ୍ରିଟିଶ ଜାତି ସତ୍ୟ ଆଉ ଅହିଂସା ତାକୁ ନିଶାନ କରି ସାରା ଭାରତର କୋଣ ଅନୁକୋଣ ବୁଲି ଗାନ୍ଧୀ ଗୋଟେ ଜାତିକି, ଫରାସୀ ଜାତିକି ତଡ଼ିବାରେ ସମର୍ଥ ହେଲେ। ଯାହା ଥିଲା ଅହିଂସା, ତାର ଥିଲା ମୂଳ ମନ୍ତ୍ର। ଅହିଂସା ନୀତିକି ଆପଣେଇଲେ, ହିଂସା ଠାରୁ ଦୂରେଇଲେ, ଭାରତ ସ୍ୱାଧୀନ ହେଲା, ଡେମୋକ୍ରାସି ଆସିଲା। Democracy by the people, of the people, for the people ନ୍ୟାୟରେ ଗଣତନ୍ତ୍ରରେ ସମସ୍ତଙ୍କର ସମାନତା ଏବଂ ସମସ୍ତଙ୍କର ସମାନ ଅଧିକାର ବଜାୟ ରଖିବା ପାଇଁ ଏ ଯେଉଁ ବିଧି ବ୍ୟବସ୍ଥା ପ୍ରଣୟନ ହେଲା, ସମ୍ବିଧାନର ଯେଉଁ ବିଧି ଗୁଡ଼ିକ ରହିଲା, ତା ଭିତରୁ ଆମେ ସମସ୍ତେ ଏ ସମ୍ବିଧାନ କାହିଁକି ନା ଆମରି ପାଇଁ।